ରାଜଧାନୀରେ ଶାଢ଼ୀର ପ୍ରି ପ୍ଲିଟ୍ସ ଆଣ୍ଡ ବକ୍ସ ଫୋଲ୍ଡିଂକୁ ନେଇ ଟ୍ରେନିଂ। ମହିଳାମାନଙ୍କୁ ଟ୍ରେନିଂ ଦେଇଛନ୍ତି ଲିପ୍ସିଜ ମେକଅପ ଷ୍ଟୁଡିଓ ଆଣ୍ଡ ଏକାଡେମୀ। ଏହାଦ୍ୱାରା ମହିଳାମାନେ ମାତ୍ର 2 ମିନିଟ୍ରେ ଶାଢ଼ୀ ପିନ୍ଧିପାରିବେ। ଏହାଦ୍ୱାରା ଜଣେ ମହିଳା ଘରେ ବସି ରୋଜଗାର ମଧ୍ୟ କରିପାରିବେ। ଏ ବ୍ୟବସାୟ ଦକ୍ଷିଣ ଭାରତରେ ବେଶ ଭଲ ଚାଲୁଥିବା ବେଳେ ଏବେ ଓଡ଼ିଶାରେ ଆରମ୍ଭ ହୋଇଛି।
ବାହାଘର, ବ୍ରତଘର ହେଉ କି ପୂଜା ପର୍ବରେ ମହିଳାମାନେ ଶାଢ଼ୀ ପିନ୍ଧିବାକୁ ପସନ୍ଦ କରନ୍ତି। ଆଉ ଶାଢ଼ୀରେ ବି ମହିଳାମାନେ ସବୁଠୁ ଅଧିକ ଆକର୍ଷଣୀୟ ଦେଖାଯାଆନ୍ତି। ଶାଢ଼ୀ ପିନ୍ଧିବାକୁ ସମସ୍ତଙ୍କର ଇଚ୍ଛା ଥିଲେ ବି ଠିକ୍ରେ ପିନ୍ଧି ପାରୁନଥିବାରୁ କିଛି ପାର୍ଲର ଉପରେ ନିର୍ଭର କରନ୍ତି, ଆଉ କିଛି ଶାଢ଼ୀ ବଦଳରେ ଡ୍ରେସ୍ ପିନ୍ଧି ନିଅନ୍ତି। ମହିଳାମାନଙ୍କର ଏହି ସମସ୍ୟାର ସମାଧାନ ନେଇ ଆସିଛି ଲିପ୍ସିଜ ମେକଅପ୍ ଷ୍ଟୁଡିଓ ଆଣ୍ଡ ଏକାଡେମୀ। ମାତ୍ର 2 ମିନିଟ୍ରେ ଆପଣ ଶାଢ଼ୀ ପିନ୍ଧିପାରିବେ। ଆରମ୍ଭ ହୋଇଛି ଶାଢ଼ୀର ପ୍ରି ପ୍ଲିଟ୍ସ ଆଣ୍ଡ ବକ୍ସ ଫୋଲ୍ଡିଂ, ଅର୍ଥାତ୍ ପୂର୍ବରୁ ଶାଢ଼ୀରେ ପ୍ଲିଟ୍ସ ପକାଇ ରଖାଯିବ, ଆଉ ଯେତେବେଳେ ଆପଣ ଚାହିଁବେ ବକ୍ସରୁ କାଢ଼ି ସଙ୍ଗେ ସଙ୍ଗେ ପିନ୍ଧିପାରିବେ।
ମାନେ ମନ ମୁତାବକ ପିନ୍ଧିପାରିବେ ଯେ ମୋତେ ଏମିତି ପରଫେକ୍ଟଲି ପ୍ଲିଟେଡ଼ ଦରକାର, ମୋତେ ପୁରା ପରଫେକ୍ଟ ସେଟ୍ ହେଇକି ଥିବା ଦରକାର। ଯଦି ମୁଁ ଗୋଟେ କର୍ପୋରେଟ୍ ଲୁକ୍ରେ ଯାଉଛି ତ ମୋତେ ସାର୍ପ ଦେଖାଯିବାର ଅଛି, ଯଦି ମୁଁ ଗୋଟେ ବ୍ରାଇଡ଼ାଲ୍ ଲୁକ୍ରେ ଯାଉଛି ତ ମୋତେ ଏଲିଗେଣ୍ଟ ଦେଖାଯିବାର ଅଛି। ତ ସେଇଟା ଲାଷ୍ଟ ମୋମେଣ୍ଟରେ ହେଇପାରେନି। ଟୁ ଆଭଏଡ଼ that ଆମେ ଏମିତି ଗୋଟେ ସର୍ଭିସ୍ ଏମିତି ସାଉଥ୍ ଇଣ୍ଡିଆରୁ ଆମେ ଯାଇକି ଶିଖିକି ଆସିଲୁ, ଦେଖିଲୁ, ବହୁତ ଭଲ ଲାଗିଲା। ତ ସେଠି ଆମେ ଶିଖିଲୁ ସେଠିକାର ଲିଡରଙ୍କଠୁ ଆଉ and we try to incorporate that into the market in Odisha.
ଶାଢ଼ୀ ପ୍ରି ପ୍ଲିଟ୍ସ ଏବଂ ବକ୍ସ ଫୋଲ୍ଡିଂ ମହିଳାମାନଙ୍କୁ ରୋଜଗାର ବି ଦେଉଛି। ଦକ୍ଷିଣ ଭାରତରେ ଏହି ବ୍ୟବସାୟ ଭଲ ଚାଲୁଥିବା ବେଳେ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଆରମ୍ଭ ହୋଇଛି। ଗୋଟିଏ ଶାଢ଼ୀ ପ୍ରି ପ୍ଲିଟ୍ସ ଏବଂ ବକ୍ସ ଫୋଲ୍ଡିଂର ଦର 300ରୁ 500 ଟଙ୍କା ପର୍ଯ୍ୟନ୍ତ ରହିଛି। ଭୁବନେଶ୍ୱରରେ 50ରୁ ଅଧିକ ମହିଳାଙ୍କୁ ଏହା ଉପରେ ଟ୍ରେନିଂ ଦେଇଛି ଲିପ୍ସିଜ ମେକଅପ୍ ଷ୍ଟୁଡିଓ ଆଣ୍ଡ ଏକାଡେମୀ, ଯେଉଁଥିରେ ଗୃହିଣୀଙ୍କଠାରୁ ଆରମ୍ଭ କରି ପାର୍ଲର କରିଥିବା ମହିଳାମାନେ ବି ସାମିଲ ହୋଇଥିଲେ।
ଶାଢ଼ୀ ପ୍ରି ପ୍ଲିଟିଂ ଆଣ୍ଡ ବକ୍ସ ଫୋଲ୍ଡିଂର କ୍ଲାସ୍ ନେଇକି ଆସିଛି, ଯେଉଁଟାକି ଏଇଟା ସାଉଥ୍ ପଟେ ଏଇ ଟ୍ରେଣ୍ଡଟା ଅଛି। ଆମେ ନର୍ମାଲି ଶାଢ଼ୀ ପିନ୍ଧିବାକୁ ସମସ୍ତେ ଭଲ ପାଉ, କିନ୍ତୁ ଶାଢ଼ୀ ପିନ୍ଧିବାର ଯେଉଁ ଷ୍ଟ୍ରଗଲ୍ ସେଇଟା ସମସ୍ତେ ଫେସ୍ କରନ୍ତି। ତ ଏଇଟା ଗୋଟେ ନୂଆ କନସେପ୍ଟ ଯେଉଁଟାକି ଆମକୁ ପିନ୍ଧିବାଟା ଇଜି କରେଇଦେବ ଆଣ୍ଡ ୟାକୁ ନେଇକି ଆମେ ଗୋଟେ ବିଜନେସ୍ କ୍ରିଏଟ୍ କରିପାରିବା, ବିଜନେସ୍ କରିପାରିବା। ଆଣ୍ଡ ଏଇଟା ସବୁ ବର୍ଗର ଲୋକଙ୍କ ପାଇଁକି, ଯେଉଁଟାକି ସ୍ୱଳ୍ପ ବିନିଯୋଗ କରିକି ଗୋଟେ ହାଇ ଆମାଉଣ୍ଟ ନହେଲେ ବି ମାନେ ସେ ଗୋଟେ ଏଣ୍ଟରପ୍ରେନର, ମାନେ ସେ ନିଜେ ନିଜ ଗୋଡ଼ରେ ଛିଡ଼ା ହେଇପାରିବେ, ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ।
ଏଇ ଯେଉଁ କନସେପ୍ଟ ଆପଣ ଦେଖୁଛନ୍ତି, ଏଇଟା ଗୋଟେ ଆକ୍ଚୁଆଲି ଭୁବନେଶ୍ୱର ନୁହେଁ, ଓଡ଼ିଶାରେ ବି ନୂଆ କନସେପ୍ଟ। କାରଣ ସମସ୍ତେ ଆମେ ୟୁଟ୍ୟୁବ୍ ଦେଖିକି ମାନେ ଆଇରନିଂ କରିକି, ମାନେ ଯେମିତିକି ଷ୍ଟ୍ରେଟନରରେ କରିକି ପିନ୍ଧାଉଥିଲା, କିନ୍ତୁ ଏଇଟା ଗୋଟେ ଏମିତି ବଢ଼ିଆ କନସେପ୍ଟ ଯେ କି ଆପଣ ଚାହିଁଲେ ମାନେ ନିଜେ ପିନ୍ଧିବା ସହିତ, ବ୍ରାଇଡ଼କୁ ପିନ୍ଧିବା ସହିତ ନିଜେ ବି କେଉଁଠି ଯାଇକି ବି ସେଇଟା ନର୍ମାଲ ଲେଡ଼ିମାନେ ବି ଏଇଟାକୁ କରିକି କରିପାରିବେ।
ପୂର୍ବରୁ ଅନୁଗୁଳରେ ଏଭଳି ମାଷ୍ଟର କ୍ଲାସ୍ କରାଯାଇଥିଲା। ସାଧାରଣ ଗୃହିଣୀଟିଏ ମଧ୍ୟ ବିନା ଖର୍ଚ୍ଚରେ ଏହି ବିଜନେସ୍ ଆରମ୍ଭ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।